ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର କିଛି ବଛା ବଛା ଅନୁଚିନ୍ତା। ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳକୁ ମିଶାଇକି ଯଦି ସକାଳେ ଆଉ ସନ୍ଧ୍ୟାରେ ଯଦି ପାଟିକୁଳି କରିବେ, ତାହେଲେ ପାଟିରୁ ଯେଉଁ ଦୁର୍ଗନ୍ଧ ଆସୁଥାଏ ସିଏ ଆଉ ଆସିବନି, ଭଲ ହୋଇଯିବ। ଅଗାଧୁଆରେ ବା ନଗାଧେଇକି କେବେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ କି କେବେ ମଧ୍ୟ ଶିବ ଆଉ ଗଣେଶଙ୍କୁ ତୁଳସୀ ପତ୍ରରେ ପୂଜା କରନ୍ତୁ ନାହିଁ। ଆଉ ସବୁବେଳେ ଯାଉଁଳା କଦଳୀ ନେଇକି ଶିବଲିଙ୍ଗରେ ଘର୍ଷଣ କରନ୍ତୁ, ବହୁତ ବହୁତ ଶୁଭ ଫଳ ମିଳିଥାଏ। ରବିବାର ଆଉ ବୁଧବାର କେବେ ଦୁବ ଛିଡ଼େଇବେ ନାହିଁ। ଆଉ ରବିବାର ଆଉ ବୁଧବାର ଯଦି ବରଗଛ ମୂଳରେ ଯଦି ପାଣି ଦିଅନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଦେଖିଥିବେ ବହୁତ ଜଣ ତଳେ ବସିକି ଗାର ଟାଣୁଥିବେ। କେବେ ମଧ୍ୟ ନଖରେ ଗାର ଟାଣିବେ ନାହିଁ। ଦାନ୍ତରେ ଏମିତି ନଖକୁ କେବେ ଖାଇବେ ନାହିଁ କି କେବେ ଗୋଡ଼ ବସିକି ହଲେଇବେ ନାହିଁ, ଆଙ୍ଗୁଠି ଫୁଟେଇବେ ନାହିଁ। ଏହା ଅଶୁଭ ହୋଇଥାଏ। ସବୁବେଳେ କଥା କହିଲା ବେଳକୁ ଏମିତି କଥା କୁହନ୍ତୁ, କେହି ଆପଣ ଯେମିତି ମିଛୁଆ କହିବେ ନାହିଁ। ଆଉ ସବୁବେଳେ ବସିଲା ବେଳେ ଏମିତି ଜାଗା ଦେଖି ବସନ୍ତୁ, କେହି ଯେମିତି ଉଠ ଉଠ କହି ଉଠଉନଥିବେ। ଝିଟିପିଟିକୁ ଦେଖିଥିବେ, ଝିଟିପିଟି ଯଦି ପାଦରେ ପଡ଼ିବ ଆଉ ବାମ ହାତରେ ପଡ଼ିବ, ତାହେଲେ ଅଶୁଭ ହୋଇଥାଏ। ଯଦି ଝିଟିପିଟି ମୁଣ୍ଡରେ ପଡ଼ିବ, ତାହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଯଦି କାନ୍ଧରେ ପଡ଼ିବ, ତାହେଲେ ଧନ ପ୍ରାପ୍ତି ହୋଇଥାଏ। କିନ୍ତୁ ବକ୍ଷରେ ବା ଛାତିରେ ପଡ଼ିଲେ ମୃତ୍ୟୁ ଯୋଗ ଆସିଥାଏ। ସେଇ ଯେଉଁ ଲୋକର ଛାତିରେ ଝିଟିପିଟି ପଡ଼ିବ, ସିଏ ଅଳ୍ପ ଦିନ ଭିତରେ ସିଏ ମରିଯିବ। ଏ କଥାଟା ଆପଣ ଜାଣି ରଖିଥାନ୍ତୁ। ସେଥିପାଇଁ ଝିଟିପିଟି ଆଉ ମୁଁ ଯେଉଁ କଥା ଗୁଡ଼ା କହିଲି, ବାମ ପଟେ ସ୍ତ୍ରୀ ଲୋକଙ୍କର ହେଉଛି ବାମ ପଟ ଆଉ ପୁରୁଷ ଲୋକଙ୍କର ହେଉଛି ଡାହାଣ ପଟ। ଏ ଜିନିଷଟାକୁ ଟିକେ ମନେ ରଖିବେ। ସନ୍ଧ୍ୟା ପରେ ବା ସୂର୍ଯ୍ୟାସ୍ତ ପରେ କେବେ ମଧ୍ୟ ଦହି ଆଉ କ୍ଷୀର କେବେ ମଧ୍ୟ କେହି ମାଗିଲେ ମଧ୍ୟ ଆପଣ ଦେବେ ନାହିଁ। ଏହା ଲକ୍ଷ୍ମୀ ଛାଡ଼ିଯିବେ ଘରୁ। ସେଥିପାଇଁ କେବେ ମଧ୍ୟ କେହି ଯେତେ ମାଗିଲେ ମଧ୍ୟ, ଘରେ ଥିଲେ ମଧ୍ୟ ଆପଣ କେବେ ଦେବେ ନାହିଁ। ଆଉ ଧାନ, ମୁଗ, ବିରି, କୋଳଥ ଯଦି ଗୋଟେ କପଡ଼ାରେ ବାନ୍ଧିକି ସନ୍ଧ୍ୟା ସମୟରେ ଘରର ବେଡ଼ରୁମ୍ରେ ଯଦି ରଖନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ରୋଷେଇ ଘରେ ଯଦି ନୀଳ ଆଉ କଳା ରଙ୍ଗର ଯଦି ଆପଣ କଲର୍ କରିଛନ୍ତି, ତାହେଲେ ଆପଣ ଗୋଟେ ନାଲି ଲାଇଟ୍ ଆଣିକି ଲଗେଇ ଦିଅନ୍ତୁ। ଏହା ବାସ୍ତୁ ଅନୁଯାୟୀ ଠିକ୍ ହେବ। ଆଉ ଯଦି ଶନିବାର ଆଉ ଗୁରୁବାର କେବେ ଘରୁ ଲୁହା ଜିନିଷ ବିକ୍ରି କରନ୍ତୁ ନାହିଁ କି ନୂଆ ଲୁହା ଜିନିଷ କିଛି ଶନିବାର ଗୁରୁବାର କିଣିକି ଆଣନ୍ତୁ ନାହିଁ। ଏହା ଶନିଙ୍କର ଆଗମନ ହୋଇଥାଏ। ଏହା ଶନିଙ୍କ କୁପ୍ରଭାବ ପଡ଼ିଥାଏ। ରୋଷେଇ ଘର କେବେ କଳା ଆଉ ନୀଳ ରଙ୍ଗ କରିବେ ନାହିଁ। ଯଦି ଭୁଲରେ ହେଇଯାଇଛି, ତାହେଲେ ଆପଣ ଗୋଟେ ନାଲି ରଙ୍ଗର ସେଇଠି ଲାଇଟ୍ ଲଗାଇ ଦିଅନ୍ତୁ। ପେନ୍ ବା ରୁମାଲ ସେଗୁଡ଼ା ମଧ୍ୟ କାହାରିକୁ ଦେବେ ନାହିଁ। ଏତିକି ଆପଣ ମାନି ରହିଲେ ମଙ୍ଗଳ ହେବ। ସମସ୍ତେ ଜାଣିଛନ୍ତି କିନ୍ତୁ ଭୁଲି ଯାଇଛନ୍ତି, ମୁଁ କହିଦେଇଛି। ସେଥିପାଇଁ ଆପଣ ଏସବୁ ଆଉ ଭୁଲରେ ମଧ୍ୟ ଭୁଲ କରିବେ ନାହିଁ। ମହିଳାମାନେ ପିନ୍ଧୁଥିବା ଲୁଗାପଟା ବା ବସ୍ତ୍ର କାହାରିକୁ ଦେବେ ନାହିଁ। ଆଉ ମୁଣ୍ଡର ଚୁଟିକୁ ମଧ୍ୟ ବାହାରେ ବିକ୍ରି କରିବେ ନାହିଁ କିମ୍ବା କାହାରିକୁ ଦେବେ ନାହିଁ। ଆଉ ସେଇଭଳିଆ ଆପଣ ପିନ୍ଧୁଥିବା ଯେଉଁ ମଙ୍ଗଳସୂତ୍ର ମହିଳାମାନେ, ସେଗୁଡ଼ା ମଧ୍ୟ କାହାକୁ ଦେବେ ନାହିଁ, ଅନ୍ୟ କାହାରିକୁ ପିନ୍ଧିବାକୁ ଦେବେ ନାହିଁ। ଛୋଟ ପିଲାଙ୍କ ବସ୍ତ୍ର ସେମିତି କାହା ନିଜେ ବ୍ୟବହାର କରିବେ ନାହିଁ କି ଅନ୍ୟକୁ କାହାକୁ ବ୍ୟବହାର କରିବାକୁ ଦେବେ ନାହିଁ। ନିଜର ଅଇଁଠା ବାସନ କାହାରିକୁ ଦେବେ ନାହିଁ। ଖାଇଲା ବେଳେ ମଧ୍ୟ କାହାକୁ ଅଇଁଠା ଦେବେ ନାହିଁ। ଆଉ ଆପଣଙ୍କ ଯେଉଁ ହାତରେ ପିନ୍ଧୁଛନ୍ତି ଘଡ଼ି ନା ଘଣ୍ଟା, ସେଇ ମଧ୍ୟ ଘଣ୍ଟା ମଧ୍ୟ କାହାରିକୁ ଦେବେ ନାହିଁ, କାହିଁକିନା ଘଣ୍ଟା ହେଉଛି ଗୋଟେ ସମୟ, ସମୟକୁ କାହାରି ହାତରେ ଦେବେ ନାହିଁ। ଆଉ ଠାକୁରଙ୍କ ମୂର୍ତ୍ତି ମଧ୍ୟ କାହାରିକୁ ଦେବେ ନାହିଁ। ବିଷ୍ଣୁ ମନ୍ଦିର ଯେତେବେଳେ ଯାଇଥିବେ, ତାହେଲେ ସେ ମନ୍ଦିରର ଚାରିପଟ ପୁରା ବୁଲିବେ। ଆଉ ଯେତେବେଳେ ଶିବ ମନ୍ଦିର ଯାଇଥିବେ, ସେତେବେଳେ ଆପଣ ଅର୍ଦ୍ଧ ପରିକ୍ରମା କରିବେ, କାହିଁକି ନା ଉତ୍ତର ଦିଗରେ ମା ପାର୍ବତୀ ଅଛନ୍ତି, ସେଇଠି ତାଙ୍କର ସେଇ ଯେଉଁ ପାଦୁକା କୁଣ୍ଡ ରହିଥାଏ, ସେଇଠି ସର୍ବଦେବାଦେବୀଙ୍କର ବାସ ଥାଏ। ସେଥିପାଇଁ ଶିବ ମନ୍ଦିର ଚାରିପଟେ କେବେ ମଧ୍ୟ ବୁଲିବେନି, ଅର୍ଦ୍ଧ ପରିକ୍ରମା କରିକି ଆସିବେ। ଆଉ ଗୋଟେ କଥା, କେବେ ମଧ୍ୟ ମା ଝିଅ ମିଶିକି କେବେ ଶିବ ମନ୍ଦିରରେ ପାଦ ଦେବେନି। ଆଗ ମା ଯାଇକି ଦର୍ଶନ କରିକି ଆସିବେ, ତାପରେ ଝିଅ ଯାଇକି ଦର୍ଶନ କରିକି ଆସିବେ। କାହିଁକିନା ଆମେ ଦୁଃଖଟା ଜଣାଇବା ପାଇଁ ଯାଉଛେ ନା, ସେଥିପାଇଁ ମା ଆଉ ଝିଅ ଏକା ସାଙ୍ଗରେ ନିଜ ଦୁଃଖ ଜଣାନ୍ତିନି। ଆପଣ ଯଦି ବହୁତ ମୋଟା ହେଇଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, କୋଳଥ ଡାଲିକୁ ସିଝେଇକି ତା ପାଣିକୁ 3 ମାସ ଖାଆନ୍ତୁ, ମୋଟାରୁ ପତଳା ଆପଣ ହେଇଯିବେ। ଆଉ ଘିଅକୁ ସବୁବେଳେ ଡାହାଣ ହାତରେ ନେଇ ଲଗେଇବେ, ତେଲକୁ ସବୁବେଳେ ବାମ ହାତରେ ନେଇ ଲଗେଇବେ। ଏହା ଲଗେଇବା ଦ୍ୱାରା ଆପଣ ନିରୋଗୀ ରହିବେ। ସୋମବାର ଦିନ ଆପଣ ଯଦି ଚାଉଳ ଶିବଲିଙ୍ଗ ଉପରେ ଚଢ଼ଉଛନ୍ତି, ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପୂର୍ଣ୍ଣ ହୋଇଥାଏ।
ସୋମବାର ଦିନ ଯଦି ଗୁଆ ଘିଅ ଅର୍ପଣ କରିବେ ଶିବଲିଙ୍ଗ ଉପରେ, ତାହେଲେ ଆପଣଙ୍କ ଘରେ ଯେଉଁ ସବୁ ରୋଗ, ଦୁଃଖ, କଷ୍ଟ, ଯେକୌଣସି ସମସ୍ୟା ଲାଗି ରହିଥିବ, ସେ ନିଶ୍ଚିତ ଭାବରେ ଆପଣଙ୍କ ଦୂର ହେବ। ସୋମବାର ଦିନ ଆପଣ ଶିବଲିଙ୍ଗ ଉପରେ ଯଦି ଜଳ ଅର୍ପଣ କରିବେ, ତାହେଲେ ଆପଣଙ୍କ ଘରେ ଯେଉଁ ରୋଗ, ଦୁଃଖ, କଷ୍ଟ ଅଛି, ତା ସେଇ ସମସ୍ୟା ଦୂର ହୋଇଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ ଯଦି ଗହମ ଅର୍ପଣ କରିବେ, ତାହେଲେ ଆପଣଙ୍କୁ ପୁତ୍ର ସନ୍ତାନର ଲାଭ ହୋଇଥାଏ। ସୋମବାର ଦିନ ଆପଣ ଯଦି ଶିବଲିଙ୍ଗ ଉପରେ ଆଖୁରସ ଅର୍ପଣ କରିବେ, ତାହେଲେ ସାଂସାରିକ ସୁଖ ସବୁ ଆପଣଙ୍କୁ ମିଳିଥାଏ। ସୋମବାର ଦିନ ଶିବଲିଙ୍ଗ ଉପରେ ଯଦି କିଛି ଚିନି ସହିତ କ୍ଷୀର ଅର୍ପଣ କରାଯାଏ, ତାହେଲେ ପିଲାଙ୍କର ମସ୍ତିଷ୍କ ବହୁତ ତୀକ୍ଷ୍ଣ ହୋଇଥାଏ। ସ୍ୱପ୍ନର ସଂକେତ। ସ୍ୱପ୍ନରେ ଆମେ କ'ଣ ଯେଉଁ ସ୍ୱପ୍ନ ଦେଖୁଛେ, ତା'ର ସଂକେତରୁ ଆମେ ଜାଣିପାରିବା ଆମର ଶୁଭ ଆଉ ଅଶୁଭ। ଚାଲନ୍ତୁ ଦେଖିବା ତାହେଲେ ସେଗୁଡ଼ାକ କ'ଣ କ'ଣ। ସ୍ୱପ୍ନରେ ଯଦି ଝିଟିପିଟି ଦେଖିଲେ, ତାହେଲେ ଧନ ପ୍ରାପ୍ତିର ସଂକେତ ମିଳିଥାଏ। ସ୍ୱପ୍ନରେ ମୂଷା ଦେଖିଲେ ଘରେ ଧନର ଆଗମନ ହୋଇଥାଏ। ସ୍ୱପ୍ନରେ ସାପ ଦେଖିଲେ ବ୍ୟାପାରରେ ସଫଳତା ମିଳିଥାଏ। ସ୍ୱପ୍ନରେ ଗାଈ ଦେଖିଲେ ବ୍ୟାପାରରେ ଲାଭ ହୋଇଥାଏ। ସ୍ୱପ୍ନରେ ହାତୀ ଦେଖିଲେ ଶୀଘ୍ର ସଫଳତା ମିଳିଥାଏ। ସ୍ୱପ୍ନରେ ବାଘ ଦେଖିଲେ ରାଜଭୋଗ ହୋଇଥାଏ। ସ୍ୱପ୍ନରେ କୁକୁର ଦେଖିଲେ ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ସ୍ୱପ୍ନରେ ମାଛ ଦେଖିଲେ ଘରେ ଶୁଭ କାର୍ଯ୍ୟ ହେବାର ସଂକେତ ମିଳିଥାଏ। ସ୍ୱପ୍ନରେ ପେଚା ଦେଖିଲେ ଧନର ଆଗମନ ହୋଇଥାଏ। ତଳେ ବସି ଠାକୁର ପୂଜା କଲେ ଦୁଃଖ ମିଳେ। ପଥର ଉପରେ ବସି ପୂଜା କଲେ ରୋଗ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ଆସେ। କୁଶ କିମ୍ବା କପଡ଼ା ଆସନ ଉପରେ ବସି ପୂଜା କରିବା ଉଚିତ। ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ମହାଭାରତ ଯୁଦ୍ଧରେ ଫଟୋ ଘରେ କେବେ ଟାଙ୍ଗନ୍ତୁ ନାହିଁ। ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲ ରଖନ୍ତୁ ନାହିଁ। ସୁନାକୁ ପ୍ଲାଷ୍ଟିକ୍ ଡବାରେ ରଖନ୍ତୁ ନାହିଁ। ତାକୁ ସବୁବେଳେ ଗୋଟେ ହଳଦିଆ କପଡ଼ାରେ ଆଲମାରିରେ ରଖନ୍ତୁ। ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟିରୁ ପଡ଼ୁଥିବା ସ୍ଥାନଠୁ ଦୂରେଇ ରଖନ୍ତୁ। ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହର ଅଶୁଭ ଦୂର ହୋଇଥାଏ। ଆପଣଙ୍କ ଦୋକାନ ଦ୍ୱାରା ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ଶନିଦେବଙ୍କର ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ କେବେ ହେଲେ ମଧ୍ୟ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଛୋଟ ଛୁଆ ଥିବେ। ଯଦି ଘରେ ନଥାନ୍ତି, ତାହେଲେ ନିଶ୍ଚୟ ଆଖପାଖରେ ଥିବେ। ଆଉ ଆପଣ ଜାଣିଛନ୍ତି, ବର୍ତ୍ତମାନ ନେଗେଟିଭ୍ ଏନର୍ଜିର ଶକ୍ତି ବହୁତ ଅଧିକା। ପିଲା କେଉଁଠି ଡରି ଯାଉଛି, ଚମକି ଯାଉଛି, ତାହେଲେ ଆପଣ କ'ଣ କରିବେ? ଆପଣ ଯଦି କିଛି ତନ୍ତ୍ରମନ୍ତ୍ର ଆସୁନି, ତାହେଲେ ଆପଣ ତ ହସ୍ପିଟାଲ ଦେଖେଇବେ, କିନ୍ତୁ ତନ୍ତ୍ରମନ୍ତ୍ର ଆସୁନି, ତାହେଲେ ଆପଣ କ'ଣ କରିବେ? ଗୋଟେ କାମ କରିବେ, ହାତରେ ଟିକେ ଚିମୁଟାଏ ଲୁଣ ନେଇଯିବେ, ଗୋଟେ ଝାଡ଼ୁ ଯେଉଁ ଘରେ କରୁଛନ୍ତି ଝାଡ଼ୁ, ସେଇଠୁ ଗୋଟେ କେର ନେଇଯିବେ, ଆଉ ଲଙ୍କା 5ଟା ନେଇଯିବେ। ଆଉ ନେଇକି ହନୁମାନ ଚାଳିଶାରେ ଯେଉଁ ଅଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ, ନାସି ରୋଗ ହରିସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ୟାକୁ ଆପଣ 7 ଥର କହିକି ପିଲାର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଏମିତି ବୁଲେଇ ବୁଲେଇ ଦେବେ। 7 ଥର ବୁଲେଇକି ନେଇକି ତାକୁ ବାହାରେ ଫୋପାଡ଼ି ଦେବେ, ଆଉ ସେଇ ହାତରେ ଯେଉଁ ଲାଗିଥିବା ଲୁଣ ଟିକେ ତାକୁ ଚଟେଇ ଦେବେ। ଦେଖିବେ, ଏଇଭଳିଆ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଫରକ ପଡ଼ିବ। ପିଲାର ଯେଉଁ ଡର, ଚମକ, ଜ୍ୱର ଥାଏ, ସିଏ ବି ଭଲ ହେଇଯିବ। ଠାକୁର ଦୀପକୁ ସବୁବେଳେ ପୋଛିକି ସଫା କରିକି ହିଁ ଦୀପ ଦେବେ। ଠାକୁର ଘରକୁ କେବେ ମଧ୍ୟ ଏକାଦଶୀ ଆଉ ଗୁରୁବାର ପୋଛିବେ ନାହିଁ। ଯଦି ଆପଣଙ୍କ ଦାନ୍ତ ବିନ୍ଧା ରହୁଛି, ସବୁବେଳେ ଏଇ ସମସ୍ୟା ଲାଗି ରହୁଛି, ତାହେଲେ ଆପଣ ଗୋଟେ କାମ କରିବେ, ସୋରିଷ ତେଲରେ କିଛି ଲୁଣ ଆଉ ହଳଦୀ ନେଇକି ଉଷୁମ କରିକି ତାକୁ ଦାନ୍ତ ପାଖରେ ଲଗେଇଦେବେ। ଆଉ ରାତିରେ ଶୋଇଲା ବେଳେ ଏଇ କାମ କରିବେ, ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧା ଯେଉଁ ଯନ୍ତ୍ରଣା ଅଛି ସେ ନିଶ୍ଚୟ ଭଲ ହୋଇଯିବ। ପୂଜା କରିସାରିବା ପରେ ଠାକୁରଙ୍କୁ ସବୁବେଳେ ପରଦା ପକାଇକି ରଖିବେ, କେବେ ଖୋଲା ଛାଡ଼ିବେ ନାହିଁ। ଏତିକି ଆପଣ ମାନିକି ରହିଲେ ଆପଣଙ୍କର ମଙ୍ଗଳ ହେବ। ରହିଲି, ଜୟ ଜଗନ୍ନାଥ।